ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମେ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ ବା ବ୍ୟାଚଲର୍ସ ଅଫ୍ ଏଜୁକେସନ୍ ଯେଉଁ ବିଏଡ଼୍ ଆପ୍ଲାଏ କରିଥିଲେ, ସେଥିପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ। ତ ସବୁ ବିଏଡ଼୍ କ୍ୟାଣ୍ଡିଡେଟ୍ ବା ଯେତେ ଜଣ ବିଏଡ଼୍ ପାଇଁ ଆବେଦନ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଯାହାକି 2022 ମସିହାରେ ଯେଉଁ ପିଲାମାନେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର ମାର୍କ ଅପଡେସନ୍ର ଲାଷ୍ଟ ଡେଟ୍ ରହିଛି 25 ଅଗଷ୍ଟ 2022, 11ଟା 55 PM ମଧ୍ୟରେ। କ'ଣ କରିପାରିବେ? ମାର୍କ ଅପଡେସନ୍ କରିବେ। ଯଦି ମାର୍କ ଅପଡେଟ୍ କରିବେନି, କ'ଣ ହେବ? ତାଙ୍କର ଫର୍ମଟା ରିଜେକ୍ଟ ହେବ ଏବଂ ସେମାନେ ସିଲେକ୍ସନ୍ ହେବେ ନାହିଁ। ତ ଯେଉଁ ପିଲାମାନେ 2022ରେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସିବିସିଏସ୍ରେ ହେଉ କିମ୍ବା ପରସେଣ୍ଟେଜ୍ ବେସିସ୍ରେ ହେଉ, ମାର୍କ ବେସିସ୍ରେ ହେଉ, ତ ଯାଇକି କ'ଣ କରିବେ? ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡେଟ୍ କରିଦେବେ। କେମିତି ଅପଡେଟ୍ କରିବେ? ସେଥିପାଇଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ପ୍ରଥମେ ତ ସାମ୍ସ ପୋର୍ଟାଲ୍ ଆସିବେ, te.samsodisha.gov.in। ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗୋଟେ ପେଜ୍ ଓପନ୍ ଆସିବ, ଯାହାକି ଲଗ୍ଇନ୍ ସ୍କ୍ରିନ୍। ଏଠାରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଆପଣଙ୍କର କ୍ୟାପଚା ଯେଉଁ ଦେଇଛି, ତାକୁ ଏଣ୍ଟ୍ରି କରିକି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ କ'ଣ ଡକୁମେଣ୍ଟ ମାଗିବ ଆମକୁ? ସେଠାରେ ଦେଖାଉଛି, ଆପଣ ମେନୁ ଆଇକନ୍କୁ ଯିବେ, ଥ୍ରୀ ଡଟ୍ସକୁ। ମୁଁ କହିଦେଉଛି, ତାକୁ ମନେ ରଖିବେ। ମେନୁ ଆଇକନ୍କୁ ଯିବେ, ଥ୍ରୀ ଡଟ୍ସକୁ। ତାପରେ ସେଠାରେ ଦେଖେଇଛି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ, ତାକୁ କ୍ଲିକ୍ କରିବେ। ତ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ କ୍ଲିକ୍ କଲେ କିଛି ଏଡ଼ିଟ୍ କରିପାରିବେନି, କେବଳ ମାର୍କ ହିଁ ଅପଡେଟ୍ କରିବେ। ଯେଉଁଠାରେ କି ଆପଣଙ୍କୁ ଫାଷ୍ଟ କହିବ କେଉଁ କୋର୍ସ ପାଇଁ, ଯାହାକି ଆପଣ ସିଲେକ୍ସନ୍ କରିବେ ଗ୍ରାଜୁଏସନ୍। ତାପରେ ସେକେଣ୍ଡରେ ମାଗିବ ଆପଣଙ୍କୁ କେଉଁ ୟୁନିଭର୍ସିଟିଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଥାର୍ଡ଼ ନମ୍ବର ପଏଣ୍ଟରେ ମାଗିବ ରୋଲ୍ ନମ୍ବରଟା, ଠିକ୍ ଅଛି? Okay, year of passing, sorry, year of passing ଦେବେ 2022। ତାପରେ ରୋଲ୍ ନମ୍ବର ଦେବେ, 4 ନମ୍ବରରେ ରୋଲ୍ ନମ୍ବର ଦେବେ। 5 ନମ୍ବରରେ ଆପଣଙ୍କ ଆସିବ କେମିତି ଆପଣଙ୍କ ପରୀକ୍ଷା ହେଇଛି, ପରସେଣ୍ଟେଜ୍ ନା ସିବିସିଏସ୍, ସିଲେକ୍ଟ କରିଦେବେ। ଯଦି ସରି, ସିଜିପିଏ ଯଦି ହେଇଛି, ଏସ୍ଜିପିଏ କିମ୍ବା ସିଜିପିଏ ସିଲେକ୍ଟ କରିବେ। ସିଜିପିଏକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର କେତେ ମାର୍କ, ଅଟୋମେଟିକ୍ 9.50 ଆସିବ ଟୋଟାଲ୍ ମାର୍କ ଏବଂ କେତେ ସ୍କୋର କରିଛନ୍ତି ସେତିକି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଅଟୋମେଟିକ୍ ମାର୍କ କାଲକୁଲେଟ୍ ହେଇଯିବ। ତାକୁ ନେଇକି ଫାଇନାଲ୍ ସବମିସନ୍ ତଲେ ଅଛି, ଟିକ୍ କରିଦେବେ ଗୋଟେ I agri ବୋଲିକି। ତାପରେ ସବମିଟ୍ କରିଦେଲେ ସେଇଟା ଅଟୋମେଟିକ୍ କ'ଣ ହେଇଯିବ? ସବମିଟ୍ ହେଇଯିବ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସବମିଟ୍ କରିସାରିଲା ପରେ ତାକୁ ଗୋଟେ ପ୍ରିଣ୍ଟ କପି ନିଶ୍ଚିତ ଭାବେ ବାହାର କରିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଗୋଟେ ଅଲରେଡ଼ି ଆମର ଏଡ଼ିଟ୍ ହେଇସାରିଛି, କ'ଣ ସବୁ ଡିଟେଲ୍ସ ରହୁଛି ଦେଖିପାରୁଛନ୍ତି। ଆମେ ଲଗ୍ଇନ୍ କରିସାରିଲେ। ଲଗ୍ଇନ୍ କରିସାରିଲା ପରେ ଏଠାରେ ଦେଖାଉଛି ଅପଡେଟ୍ ଗ୍ରାଜୁଏସନ୍ ମାର୍କ, ଏଠାରେ ହିଁ କ୍ଲିକ୍ କରିବେ, ଠିକ୍ ଅଛି? ଅପଡେଟ୍ ଗ୍ରାଜୁଏସନ୍ ମାର୍କ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ? ଫର୍ମଟା ଏଡ଼ିଟ୍ ହେବ, ଯେଉଁଠାରେ କି ଆମେ କେବଳ ସେଇ ସବୁ ଡିଟେଲ୍ସ ଦେବା। ଏଡ଼ିଟ୍ କରିସାରିଲା ପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଗୋଟେ ଏମିତିଆ ସ୍କ୍ରିନ୍, ଯେଉଁଠାରେ କି ଦେଖିପାରୁଛନ୍ତି "Are you sure to want to edit form" ଦେଖାଉଛି। ୟେସ୍ ବଟନ୍ରେ କ୍ଲିକ୍ କରିବେ। ୟେସ୍ କଲା ପରେ ଆପଣଙ୍କର which course ଦେଖେଇବ। ତାପରେ ଆପଣ ବିଏଡ଼୍ ସିଲେକ୍ଟ କରିଦେବେ। ସିଲେକ୍ଟ ହେଇସାରିଲା ପରେ ଯାହା ଡିଟେଲ୍ସ କହିଲି, ସେଇ ସବୁ ଦେଇକି ଏଣ୍ଟର କରିଦେବେ। ଏବେ ଚାଲନ୍ତୁ, ଆମର ପ୍ରିଣ୍ଟ କରିକି ଆମେ ତାକୁ ଗୋଟେ କପି ରଖିପାରିବା। ଏଡ଼ିଟ୍ କରିସାରିଲା ପରେ ଆପଣଙ୍କର ଏଠାରେ ଆସିବ ଗ୍ରାଜୁଏସନ୍, କଲେଜ ଅର୍ ବୋର୍ଡ଼, ଏକ୍ଜାମ୍ ଟାଇପ୍ ରହୁଛି, ଦେଖିପାରୁଥିବେ। ଏକ୍ଜାମ୍ ଟାଇପ୍ ପରେ ଆପଣଙ୍କର year of passing, year of passing ପରେ ଆପଣଙ୍କର ରୋଲ୍ ନମ୍ବର ଅଛି, ସିକ୍ୟୁରିଟି ପର୍ପଜ୍ ପାଇଁ ହାଇଡ୍ କରାହେଇଛି। ତାପରେ ଆପଣଙ୍କର ମାର୍କ ଅବଟେନ୍ଡ ଡିଟେଲ୍ସ ଏଠାରେ ଦେବେ। ସିବିସିଏସ୍ ଦେଇଦେଲେ, ଆମର ସିଜିପିଏ ଦେଇଦେଲେ ଅଟୋମେଟିକ୍ ଆପଣଙ୍କର କ'ଣ ଆସିବ? 9.50 ମ୍ୟାକ୍ସିମମ୍ ମାର୍କରୁ ଟୋଟାଲ୍ ମାର୍କ ଆସିବ। ତ ଯେଉଁ ପିଲାମାନେ ଏ ଯାଏ ଏଡ଼ିଟ୍ କରିନାହାନ୍ତି, ଯାଇକି ଏଡ଼ିଟ୍ କରିନେବେ। ଏଟା ଥିଲା କେବଳ କିଛିଟା ସୂଚନା। କାରଣ କ'ଣ ହୁଏ, ଆମେ ଡେଟ୍ ପଲେଇଗଲା ପରେ ଆମେ ପରେ ଜାଣିଥାଉ, ସେଥିପାଇଁ ପରେ ବହୁତ ରିଏଲାଇଜ୍ କରିଥାଉ। ତ ଡେଟ୍ଟା ମନେ ରଖିବେ, ଲାଷ୍ଟ ଡେଟ୍ ହେଉଛି ଆମର 25 ଅଗଷ୍ଟ, ଠିକ୍ ଅଛି? ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।